ସମସ୍ତଙ୍କୁ ଜୟ ଭୀମ। ଆଜି ପ୍ରେସ୍ ମିଟ୍ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛୁ।
ଟିକେ ଉପର କରେ, ଟିକେ ଉପର କର।
କେବଳ SC, ST, OBC, minority, ଯେଉଁମାନେ ଦଳିତ ବର୍ଗ ଲୋକଙ୍କୁ ନେଇକି ଏଇ ମିଟିଂଟା କରାଯାଇଛି। ଆର ମୂଳ ଉଦ୍ଦେଶ୍ୟ ଥିଲା ଆମ୍ବେଦକର ଜୟନ୍ତୀ ଯେଉଁଟାକି ଏପ୍ରିଲ 14 ତାରିଖରେ ହେବାକୁ ଯାଉଛି, ତାହା ଆମେ GCD ଗ୍ରାଉଣ୍ଡରେ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ନ୍ୟାସନାଲ୍ ପ୍ରୋଗ୍ରାମ୍ ଏଇଟା, ଯେଉଁଟାକି ଦେଶର ପ୍ରଧାନମନ୍ତ୍ରୀ ହଉ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଲ୍ ଇଣ୍ଡିଆରେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ତାକୁ ନେଇକି ରାୟଗଡ଼ା ଜିଲ୍ଲାରେ ଆମେ ସଂଘ ମାଧ୍ୟମରୁ ଦଳିତମାନଙ୍କୁ ନେଇକି ଏଇ ପ୍ରୋଗ୍ରାମଟା କରିବାକୁ ଆଗେଇଥିଲୁ। ସେଇଟା ଆମର ଯେଉଁ ଭାଇମାନେ ଯାଇକି କଲେକ୍ଟର ମ୍ୟାଡ଼ାମ୍ ମିଶିଛନ୍ତି, ଯେଉଁ GC ground ଦେବା ପାଇଁ, ସେ ସିଧା ସିଧା ମନା କରିଦେଇଛନ୍ତି। ଅନ୍ୟ ଗୋଟେ ଦଳକୁ ଆମେ ଦେଇଦେଇଛୁ, ଯେଉଁଟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିବା ଟାଇମ୍ରେ କୌଣସି ସ୍କୁଲ ଭିତରେ କୌଣସି ବେଆଇନ ଭାବରେ ଅନ୍ୟ ପ୍ରୋଗ୍ରାମ୍ ହେଇପାରିବ ନାହିଁ। ସେଇ ପ୍ରୋଗ୍ରାମ୍ ଗୁଡ଼ାକ ଆମେ ବିରୋଧ କରୁଛୁ। ଏଇ ପ୍ରୋଗ୍ରାମ୍ ଗାନ୍ଧୀ ଜୟନ୍ତୀ ହେଉ, ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଆମ୍ବେଦକର ଜୟନ୍ତୀ ହେଉ, GCD ଗ୍ରାଉଣ୍ଡରେ ହେଇପାରିବ। ସେଇଟା କଲେକ୍ଟର ମ୍ୟାଡ଼ାମ୍ ବି ଜାଣିଥିବେ ଆଉ ମନ୍ତ୍ରୀମାନେ ବି ଜାଣିଥିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଜାଣିଥିବେ। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେମିତିକି ଆମକୁ ଏଇ ଏପ୍ରିଲ 14 ଆମ୍ବେଦକର ଜୟନ୍ତୀ ପାଇଁ GCD ground ଦେବେ ବୋଲି ଆମେ ଡିମାଣ୍ଡ କରୁଛୁ। ଯଦି ଦେବେ ନାହିଁ, ଆଗାମୀ ଦିନରେ ତାକୁ ଆମେ ବିରୋଧ କରିକି ସରକାର ବିରୋଧରେ ଆମେ ଲଢ଼େଇ କରିବୁ, ରାଜରାସ୍ତା ଓହ୍ଲାଇବୁ, ପଛେଇବୁ ନାହିଁ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଆଗାମୀ ଦିନରେ 14 ତାରିଖ ପାଇଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଉଛି। ତେଣୁକରି ଆମେ ସବୁ ଦଳିତ ବର୍ଗ ଏକ ହୋଇ, ଏକତ୍ରିତ ହୋଇ ଆଜି ଆମେ ବୈଠକ ବସିଛୁ, ନିର୍ଣ୍ଣୟ କରୁଛୁ ଆଗାମୀ ଦିନରେ ଯେମିତି ଭଲରେ ହେବ। ଆଉ ଦୁଃଖର ଘଟଣା ହେଉଛି, ଗତକାଲି ଆମର କିଛି ବନ୍ଧୁମାନେ ଯାଇଥିଲେ କଲେକ୍ଟରଙ୍କୁ ପରମିସନ୍ ମାଗିବା ପାଇଁ ବୋଲିକି, ଯାହାକି ଆମକୁ ଆବଶ୍ୟକ ଥିଲା ଆମର GCD ଖେଳ ପଡ଼ିଆଟିଏ। ତେଣୁ କଲେକ୍ଟରକୁ ଯାହା ମିଶିବାକୁ ଯାଇଥିଲେ, ସେ ସେଇଟା ଦେବା ତ ଦୂରର କଥା, କିନ୍ତୁ ଆମର ଯେଉଁ ଗୋଷ୍ଠୀକୁ ତାଙ୍କେ ଯେଉଁ ଅପମାନ କରିଛନ୍ତି, ଆମର ଦଳିତମାନଙ୍କୁ ଯେଉଁ ଇଏ ଅଣଦେଖା କରିଛନ୍ତି, ତେଣୁ ଆମେ ତାକୁ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ଦଳିତମାନଙ୍କୁ ଅଣଦେଖା କରାଯାଏ, ତାଙ୍କ ପ୍ରତି ଅନ୍ୟାୟ କରାଯାଏ, ତାହେଲେ ଦଳିତ ସମାଜ କେବେ ବି ଏହାକୁ ସହ୍ୟ କରିପାରିବ ନାହିଁ। ଆଗାମୀ ଦିନରେ ଦଳିତ ସମାଜ ନିଶ୍ଚୟ ତାଙ୍କୁ ଜବାବ ଦେବ। ଆଜ୍ଞା, ଆମମାନଙ୍କୁ GC ପଡ଼ିଆ ନ ଦେବାର କାରଣ ହେଉଛି, ଆମର କିଛି ଗୋଷ୍ଠୀ ସେଠାରେ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି, ସେମାନଙ୍କୁ ଦିଆଯାଇପାରୁଛି, କିନ୍ତୁ ଯେଉଁଟାକି ଆମର ଦଳିତମାନଙ୍କର ଯେଉଁ ପର୍ବ କୁହାଯାଏ ବା ଆମ୍ବେଦକରଙ୍କର ଜୟନ୍ତୀ, ତାକୁ ଦିଆଯାଇପାରୁନାହିଁ।